ମର୍ମନ୍ତୁଦ ସଡକ ଦୁର୍ଘଟଣା, ଚାରୀ ମୃତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସମର ଝୋଳ ଛକରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଖମ୍ବେଶ୍ୱରୀ ବସ୍ ସହ ଏକ ଅଏଲ ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା। ଚାରି ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି ଏବଂ କିଛି ବ୍ୟକ୍ତି ଏବେ ମଧ୍ୟ ବସ୍ ତଳେ ଚାପି ହୋଇ ରହିଥିବା ସୂଚନା ମିଳିଛି। ଆଜି ସକାଳୁ ଆସ୍କାରୁ ବ୍ରହ୍ମପୁରକୁ ଯାଉଥିବା ଖମ୍ବେଶ୍ୱରୀ ବସ୍କୁ ଏକ ତେଲ ବୋଝେଇ ଟ୍ରକ୍ ଧକ୍କା ଦେବା ଫଳରେ ଟ୍ରକ୍ଟି ଗୋଟେ ଚା ଦୋକାନ ଭିତରକୁ ପଶି ଯାଇଥିଲା ଓ ବସ୍ଟି ଓଲଟି ପଡ଼ିଥିଲା। ଏହା ସହିତ ଟ୍ରକ୍ ମଧ୍ୟ ଭାଙ୍ଗି ଚୁରମାର ହୋଇଥିଲା। ଏହି ଦୁର୍ଘଟଣାରେ ବହୁ ଗୁରୁତରଙ୍କୁ ବ୍ରହ୍ମପୁର ଡାକ୍ତରଖାନା ପଠାଯାଇଛି। ବର୍ତ୍ତମାନ ମଧ୍ୟ ରାସ୍ତା ଅବରୋଧ ରହିଅଛି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।